ବର୍ଷା ପୂର୍ବରୁ ବିପର୍ଯ୍ୟୟ ପରିଚାଳନା ବୈଠକ। ବଲାଙ୍ଗୀର ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ସମ୍ଭାବ୍ୟ ବିପର୍ଯ୍ୟୟ ପରିଚାଳନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆଙ୍କ ଅଧ୍ୟକ୍ଷତାରେ ଜିଲ୍ଲାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓ ଜିଲ୍ଲା ଜରୁରୀକାଳୀନ ବିଭାଗ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ସବୁ ବିଭାଗୀୟ ଅଧିକାରୀ ଓ କ୍ଷେତ୍ର କର୍ମଚାରୀମାନେ ସଜାଗ ରହିବା ସହିତ ପରସ୍ପର ସମନ୍ୱୟ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାକୁ ପରାମର୍ଶ ଦିଆଯାଇଛି। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେଶ କୁମାର ନାୟକ, ପିଡି ଡୁଡା ସୁଦର୍ଶନ ସାଏଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ଆମର SRC ତରଫରୁ ଗୋଟେ ଇନଷ୍ଟ୍ରକ୍ସନ ଥିଲା। ଆମର ଗୋଟେ ଟେବୁଲ ଟପ୍ ଏକ୍ସରସାଇଜ ଚାଲିଛି ଯେ ଆମର ଇମିଡିଏଟଲି ଯଦି ଆମର କୋଷ୍ଟାଲ ଏରିଆରେ ସାଇକ୍ଲୋନ ହବ ଏବଂ ତାର ରିପରକସନ ଆମର ବିଭିନ୍ନ ଜିଲ୍ଲାରେ କେମିତି ପଡ଼ିବ ହେଭି ରେନ୍ ହେଲେ, ତାର ଉପରେ ଆମେ ଟେବୁଲ ଟପ୍ ଏକ୍ସରସାଇଜ କରାଗଲା। ଆଉ ଏଥିରେ ଆପଣମାନେ ଦେଖୁଥିଲେ କି ବିଭିନ୍ନ ଡିପାର୍ଟମେଣ୍ଟର କେମିତି ଆମ ସମନ୍ୱୟ ରକ୍ଷା କରିକି ଆମେ ଯଦି ବର୍ଷା ବନ୍ୟା ହବ, ଆମେ ତାକୁ କେମିତି ମୁକାବିଲା କରିପାରିବୁ, ତାର ଉପରେ ଆମର ବିଶଦ ଆଲୋଚନା କରାଗଲା।
ଏଇ ଯେଉଁ ମନସୁନ୍ ସିଜନ୍ ଆସିବା ଆଗରୁ ଜୁନ୍ 19ରେ ଆମର ମକ୍ ଡ୍ରିଲ୍ ବା ଟେବୁଲ୍ ଟପ୍ ଏକ୍ସରସାଇଜ କରାହୁଏ। 19 ତାରିଖକୁ ଆମେ ମକ୍ ଡ୍ରିଲ୍ ଡେ ହିସାବରେ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ହେଉଛି। ଆଜି ଫ୍ଲଡ୍ ହେବାର ବହୁତ ଚାନ୍ସ ଅଛି। ହେଭି ରେନଫଲ୍ରେ ଫ୍ଲାସ୍ ଫ୍ଲଡ୍ ବି ଟାଉନରେ କିଛି ବର୍ଷ ତଳେ ହେଇଥିଲା। ତ ତାକୁ ଆମେ କେମିତି ମୁକାବିଲା କରିବା, ଏନି ଯାହା ବି ଡିଜାଷ୍ଟର ଆସୁ, ସମସ୍ତଙ୍କର କୋଅର୍ଡିନେସନ ରଖିକି କେମିତି ଆମେ ତାକୁ ମୁକାବିଲା କରିବା, ତା ଉପରେ ଆଜି ଟେବୁଲ୍ ଟପ୍ ଏକ୍ସରସାଇଜ ଚାଲିଛି।